Hello friends, welcome to our YouTube channel Free Jobs Odisha. ତ ନୋଟିଫିକେସନଟି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍। ସମ୍ପୂର୍ଣ୍ଣ ବିବରଣୀ ଭିଡ଼ିଓ ମାଧ୍ୟମରେ ପାଇବେ, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବେ ଲାଇକ୍ କରିବେ, ସେୟାର କରିବେ ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ପୋଷ୍ଟଟି ରହୁଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ। ଟୋଟାଲ୍ ଉପରେ 943ଟି ଟୋଟାଲ୍ ଭେକେନ୍ସି ରହୁଛି। ଚାଲନ୍ତୁ ବିବରଣୀ ଜାଣିବା, ପୋଷ୍ଟ ନେମ୍ କ'ଣ ରହିଛି, ନେମ୍ ଅଫ୍ ଡିପାର୍ଟମେଣ୍ଟ ଓ ଟୋଟାଲ୍ ବିବରଣୀ ସବୁ ଜାଣିବା। ଟୋଟାଲ୍ ଉପରେ ଦୁଇଟି ଗ୍ରୁପ୍ରେ ପୋଷ୍ଟଟି ବାହାରିଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି, ଦୁଇଟି ବିଭକ୍ତରେ ପୋଷ୍ଟଟି ବାହାରିଛି। ପ୍ରଥମେ ଜାଣିବା, ପୋଷ୍ଟ ନେମ୍ ରହୁଛି ଗ୍ରୁପ୍ ବିରେ Assistant CT and GST Officer ପାଇଁ। ଦେଖନ୍ତୁ, କମିଶନର ଅଫ୍ କମର୍ସିଆଲ ଟ୍ୟାକ୍ସ ପାଇଁ 107ଟି ପୋଷ୍ଟ ରହିଛି। ସେଭଳି ଭାବରେ Auditor, Director of Local Fund Audit ପାଇଁ ବାହାରି 193ଟି ପୋଷ୍ଟ ବାହାରିଛି। ସେଭଳି ଭାବରେ ଅଡ଼ିଟର ଦେଖନ୍ତୁ, ଡାଇରେକ୍ଟର ଅଫ୍ ଟ୍ରେଜରୀ ଆଣ୍ଡ ଇନ୍ସପେକ୍ସନରେ ବାହାରିଛି 14 ଗୋଟି ପୋଷ୍ଟ। ସେଭଳି ଭାବରେ ଅଡ଼ିଟର ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ ପାଇଁ ବାହାରିଛି ତିନି ଗୋଟି ପୋଷ୍ଟ। ସେଭଳି ଭାବରେ ଦେଖନ୍ତୁ, ଅଡ଼ିଟର ବାହାରିଛି ଡାଇରେକ୍ଟର ଅଫ୍ ମାଇନ୍ସ ପାଇଁ ବାହାରିଛି ଆଠ ଗୋଟି ପୋଷ୍ଟ। ସେଭଳି ଭାବରେ ଅଡ଼ିଟର ଦେଖନ୍ତୁ, EIC Electricity cum PCEI ପାଇଁ ବାହାରିଛି ଦୁଇ ଗୋଟି ପୋଷ୍ଟ। ସେଭଳି ଭାବରେ ଦେଖନ୍ତୁ, ଗ୍ରାମ ପଞ୍ଚାୟତ ଏକ୍ସଟେନସନ୍ ଅଫିସର ପାଇଁ ବାହାରିଛି, ଯାହା ପଞ୍ଚାୟତ ରାଜ ଡିପାର୍ଟମେଣ୍ଟରେ ଆପଣମାନେ କାମ କରିବେ, ସେଇଥିରେ ଆପଣଙ୍କର 87ଟି ପୋଷ୍ଟ ବାହାରିଛି। ସେଭଳି ଭାବରେ ଦେଖନ୍ତୁ, ହ୍ୟାଣ୍ଡିକ୍ରାଫ୍ଟସ୍ ପ୍ରମୋସନ୍ ଅଫିସର ବାହାରିଛି, ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ ବାହାରିଛି 48ଟି ପୋଷ୍ଟ। ସେଭଳି ଭାବରେ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ ବାହାରିଛି, ଯେଉଁଥିରେ ରହୁଛି ଡାଇରେକ୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟସ୍ ପାଇଁ ବାହାରିଛି ସାତ ଗୋଟି ପୋଷ୍ଟ। ସେଭଳି ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ ବାହାରିଛି, ଡାଇରେକ୍ଟର ଅଫ୍ ଫିସରିଜରେ ଆପଣଙ୍କର ଛଅ ଗୋଟି ପୋଷ୍ଟ ବାହାରିଛି। ସେଭଳି ଭାବରେ ଇନ୍ସପେକ୍ଟର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ ବାହାରିଛି ଆପଣଙ୍କର ରେଜିଷ୍ଟ୍ରାର ଅଫ୍ କୋଅପରେଟିଭ୍ ସୋସାଇଟି ପାଇଁ ବାହାରିଛି 59ଟି ପୋଷ୍ଟ। ସେଭଳି ଭାବରେ ଦେଖନ୍ତୁ, ଇନ୍ସପେକ୍ଟର ଅଫ୍ ସପ୍ଲାଇସ୍ ପାଇଁ ବାହାରିଛି, Food Supplies and Consumer Welfare Department ପାଇଁ ବାହାରିଛି 110 ଗୋଟି ପୋଷ୍ଟ। ସେଇଭଳି ଭାବରେ ଦେଖନ୍ତୁ, ଜୁନିୟର କରେକ୍ସନାଲ ଅଫିସର ପାଇଁ ବାହାରିଛି, Director of Prisons and Correctional Service ପାଇଁ ବାହାରିଛି 20 ଗୋଟି ପୋଷ୍ଟ। ସେଭଳି ଭାବରେ Junior Employment Officer, Direct of Employment ବାହାରିଛି 26 ଗୋଟି ପୋଷ୍ଟ। ସେଭଳି ଭାବରେ Small Saving and Financial Officer ପାଇଁ ବାହାରିଛି ଦେଖନ୍ତୁ, Director of Small Saving। Total ଉପରେ ଆପଣ ନଅଟି ପୋଷ୍ଟ ବାହାରିଛି। ଥିଲା ସବୁ ଗ୍ରୁପ୍ ବିର ପୋଷ୍ଟ। ଚାଲନ୍ତୁ ଜାଣିବେ ଗ୍ରୁପ୍ ସି ପୋଷ୍ଟରେ କ'ଣ କ'ଣ ରହିଛି। ଦେଖନ୍ତୁ, ପ୍ରଥମେ ରହିଛି ଜୁନିୟର ଆସିଷ୍ଟାଣ୍ଟ ରହିଛି, ଯେଉଁଥିରେ ଅଫିସ୍ ଅଫ୍ ଏକ୍ସାଇଜ୍ କମିଶନ ପାଇଁ ବାହାରିଛି ପାଞ୍ଚ ଗୋଟି ପୋଷ୍ଟ। ସେଭଳି ଭାବରେ Junior Assistant, Director of Prisons and Correctional Service ପାଇଁ ବାହାରିଛି 10 ଗୋଟି ପୋଷ୍ଟ। ସେଭଳି ଭାବରେ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯେଉଁଥିରେ ରହୁଛି ଡାଇରେକ୍ଟର ଅଫ୍ ଇଣ୍ଡଷ୍ଟ୍ରିଜ୍ ପାଇଁ ବାହାରିଛି ଆଠ ଗୋଟି ପୋଷ୍ଟ। ସେଭଳି ଭାବରେ ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଏମ୍ପ୍ଲୟମେଣ୍ଟ ପାଇଁ ବାହାରିଛି ଚାରି ଗୋଟି ପୋଷ୍ଟ। ସେଭଳି ଭାବରେ Junior Assistant, Director of Employment ପାଇଁ ବାହାରିଛି 71ଟି ପୋଷ୍ଟ। ସେଭଳି ଭାବରେ ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, Director of Technical Education Training ପାଇଁ ବାହାରିଛି 72ଟି ପୋଷ୍ଟ। ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ୍ ପାଇଁ ବାହାରିଛି ତିନି ଗୋଟି ପୋଷ୍ଟ। ସେଭଳି ଭାବରେ ଜୁନିୟର ଆସିଷ୍ଟାଣ୍ଟ EIC PCEI ପାଇଁ ବାହାରିଛି ଛଅ ଗୋଟି ପୋଷ୍ଟ। ସେଭଳି ଭାବରେ ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, Office of the Principal Chief Conservator of Forest ପାଇଁ ବାହାରିଛି ନଅ ଗୋଟି ପୋଷ୍ଟ। ସେଭଳି ଭାବରେ Junior Assistant Madhusudan Das Regional Academy of Financial Management ପାଇଁ ବାହାରିଛି ତିନି ଗୋଟି ପୋଷ୍ଟ। ସେଭଳି ଭାବରେ ଜୁନିୟର ଆସିଷ୍ଟାଣ୍ଟ ଦେଖନ୍ତୁ, ଡାଇରେକ୍ଟର ଅଫ୍ ହେଲ୍ଥ ସର୍ଭିସ୍ ପାଇଁ ବାହାରିଛି ଦୁଇ ଗୋଟି ପୋଷ୍ଟ। ଜୁନିୟର କ୍ଲର୍କ ଦେଖନ୍ତୁ, ଡାଇରେକ୍ଟର ଅଫ୍ ଫିସରିଜ୍ ପାଇଁ ବାହାରିଛି ସାତ ଗୋଟି post. Junior Clerk EIC Electric cum PCEI ପାଇଁ ବାହାରିଛି 44ଟି ପୋଷ୍ଟ। ତ ଟୋଟାଲ୍ ଉପରେ ଆପଣଙ୍କର ରହିଯାଉଛି, ତ ଆପଣଙ୍କର ସବୁ ଟୋଟାଲ୍ ମିଶି 943ଟି ପୋଷ୍ଟ ରହୁଛି, ଗ୍ରୁପ୍ ବି ଆଉ ଗ୍ରୁପ୍ ସି ମିଶି। କିଛି ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ, ଅନଲାଇନ୍ ଆବେଦନ ତାରିଖଟି ଆପଣଙ୍କର ଷ୍ଟାର୍ଟ ହେଇଯାଉଛି 11 ନଭେମ୍ବର 2022ରୁ ଆପଣଙ୍କର ଷ୍ଟାର୍ଟ ହୋଇଯିବ। ସେଭଳି ଭାବରେ ଅନଲାଇନ୍ ଆପ୍ଲାଏ ଲାଷ୍ଟ ଡେଟ୍ ରହିବ 10 ଡିସେମ୍ବର 2022। ଚାଲନ୍ତୁ ଜାଣିବା ଆପ୍ଲିକେସନ୍ ଫି କ'ଣ ରହିଛି। ଦେଖନ୍ତୁ, ନୋ ଫି, କୌଣସି ଫି ଆପଣଙ୍କର ଫ୍ରି ଲାଗୁନି, ମାନେ ଟୋଟାଲ୍ ଫ୍ରି ରହିଛି। ସେଭଳି ଭାବରେ ଏଜ୍ ଲିମିଟ୍ ଦେଖନ୍ତୁ, 1 ଜାନୁଆରୀ 2022 ସୁଦ୍ଧା ଆପଣଙ୍କର minimum age 21 years, maximum age ଆପଣଙ୍କର 38 years ରହିଥିବା ଆବଶ୍ୟକ। Upper age relaxation as per government rules, upper age relaxation ମଧ୍ୟ ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ ରହିଛି। ଚାଲନ୍ତୁ ବର୍ତ୍ତମାନ ଜାଣିବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, bachelor degree in any discipline from a recognized university and have computer knowledge। ଆପଣଙ୍କର ବ୍ୟାଚଲର ଡିଗ୍ରୀ କୌଣସି ଗୋଟେ ରେକଗ୍ନାଇଜ୍ ୟୁନିଭର୍ସିଟିରୁ ରହିଥିବା ଆବଶ୍ୟକ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର computer knowledge, basic computer knowledge ଆପଣଙ୍କର ରହିଥିବା ଆବଶ୍ୟକ। ଚାଲନ୍ତୁ ଜାଣିବା ସାଲେରୀ କ'ଣ ରହିଛି। ଦେଖନ୍ତୁ, ଗ୍ରୁପ୍ ବି ପାଇଁ ଆପଣଙ୍କର 35,400ରୁ ଆରମ୍ଭ ହୋଇଯାଉଛି, 1,12,400 ପର୍ଯ୍ୟନ୍ତ ଆପଣଙ୍କର ଗ୍ରୁପ୍ ବି ପୋଷ୍ଟ ପାଇଁ ରହୁଛି। ସେଭଳି ଭାବରେ ଦେଖନ୍ତୁ, ଗ୍ରୁପ୍ ସି ପୋଷ୍ଟ ଆପଣଙ୍କର 19,900ରୁ ଆରମ୍ଭ ହୋଇଯାଉଛି, 63,200 ପର୍ଯ୍ୟନ୍ତ ରହୁଛି। 63,200 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀଟି ରହୁଛି। ବର୍ତ୍ତମାନ ଜାଣିବା ମେଥଡ଼ ଅଫ୍ ସିଲେକ୍ସନ୍ କ'ଣ ରହିଛି। ଦେଖନ୍ତୁ, ପ୍ରିଲିମିନାରୀ ଏକ୍ଜାମିନେସନ୍ ଗୋଟେ ରହିବ, ମେନ୍ ରିଟନ୍ ଏକ୍ଜାମିନେସନ୍ ଗୋଟେ ରହିବ, ତା ସହିତ ଆପଣଙ୍କର ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ତିନିଟା ପ୍ରୋସେସ୍ରେ ଆପଣଙ୍କର ସିଲେକ୍ସନ୍ଟି ରହିବ। ସେଇଭଳି ଭାବରେ ପ୍ରଥମେ ଜାଣିବା ପ୍ରିଲିମିନାରୀ ଏକ୍ଜାମିନେସନ୍ରେ କ'ଣ ରହିବ। ଦେଖନ୍ତୁ, ଟୋଟାଲ୍ ଉପରେ ଆପଣଙ୍କର 150 ମାର୍କ ରହିବ, ଯେଉଁଥିରେ 150ଟି କୋଶ୍ଚିନ୍ ଆସିବ ଆପଣଙ୍କର।
ଟାଇମ୍ ଦେଖନ୍ତୁ, ଆପଣଙ୍କର ରହିବ 150 ମିନିଟ୍ସ, ମାନେ ଗୋଟିଏ କୋଶ୍ଚିନ୍ର ଟାଇମ୍ ରହିବ ଆପଣଙ୍କର ଗୋଟିଏ ମିନିଟ୍। କୋଶ୍ଚିନ୍ ଟାଇପ୍ ଆପଣଙ୍କର ରହିବ MCQ, multiple choice question ରହିବ ଆପଣଙ୍କର। ଏକ୍ଜାମ୍ ମୋଡ଼ଟା ରହିବ କମ୍ପ୍ୟୁଟର ବେସ୍ଡ ଟେଷ୍ଟରେ ଆପଣଙ୍କର ରହିବ। 0.25 mark ଆପଣଙ୍କର ନେଗେଟିଭ୍ ମାର୍କ ମଧ୍ୟ ରହିବ। ଯଦି ଆପଣ ରଙ୍ଗ ଆନ୍ସର୍ କିଛି ଦେଉଛନ୍ତି, ତାହେଲେ 0.25 marks ଆପଣଙ୍କର ନେଗେଟିଭ୍ ମାର୍କ ରହିବ। ଚାଲନ୍ତୁ ବର୍ତ୍ତମାନ ଜାଣିବା ମେନ୍ ରିଟେନ୍ ଏକ୍ଜାମିନେସନ୍ କ'ଣ ରହିବ। ଦେଖନ୍ତୁ, there shall be two paper. ଦେଖନ୍ତୁ, ଦୁଇଟା ପେପର୍ ଆପଣଙ୍କର ଏକ୍ଜାମ୍ଟେ ରହିବ ଆଉ ଏକ୍ଜାମ୍ ମୋଡ଼ଟା ଆପଣଙ୍କର ଅଫଲାଇନ୍ ରହିବ। ଏଇଟା ରହିବ ମେନ୍ ରିଟେନ୍ ଏକ୍ଜାମିନେସନ୍ରେ ଆପଣଙ୍କର ଏକ୍ଜାମ୍ ମୋଡ଼ଟା ଅଫଲାଇନ୍ ରହିବ, ଯେଉଁଥିରେ ଆପଣ ପେନ୍ ଆଉ ପେପରରେ ଏକ୍ଜାମ୍ ଦେବାକୁ ପଡ଼ିବ। ପେପର୍ ୱାନ୍ରେ ଆପଣଙ୍କର ରହିବ ଓଡ଼ିଆ ଏବଂ ଇଂଲିଶ, ଯେଉଁଥିରେ ଫୁଲ୍ ମାର୍କର ଆପଣଙ୍କର ରହିବ 100 ମାର୍କ। ଟାଇମ୍ ଆପଣଙ୍କର 2 ଘଣ୍ଟା 30 ମିନିଟ୍, 2 ଘଣ୍ଟା ଅଧେ ଆପଣଙ୍କର ସମୟ ମିଳିବ। ସେଇଭଳି ଭାବରେ ପେପର୍ ଟୁରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ିଜ୍ ରହିବ, ଯାହାର ଫୁଲ୍ ମାର୍କ ଆପଣଙ୍କର 100 ରହିବ। ଟୋଟାଲ୍ ଟାଇମ୍ ଆପଣଙ୍କର ରହିବ 2 ଘଣ୍ଟା 30 ମିନିଟ୍, ମାନେ 2 hours 30 minutes ଆପଣଙ୍କର ଟୋଟାଲ୍ ଉପରେ ଟାଇମ୍ଟି ମିଳିବ। ଏହା ହିଁ ଥିଲା ସମ୍ପୂର୍ଣ୍ଣ ବିବରଣୀ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ନୋଟିଫିକେସନ୍। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏମିତି କିଛି ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ଧନ୍ୟବାଦ।